ସେ ଆଜିକାଲି ଯେଉଁ ଡିଜିଟାଲ ଯେତେବେଳେ ହେଇଗଲା, ବହି ଉପଲବ୍ଧ ହେଇଗଲା, ସୋ ତାକୁ ବ୍ରାଉଜ୍ କରି ଏବଂ ଆକ୍ସେସ୍ ଯେଉଁମାନେ କରିକିରି ପଢ଼ୁଛନ୍ତି।
ତ ଡିଜିଟାଲ ଆଉ ଇଏ ଭିତରେ ଡିଫରେନ୍ସ କ'ଣ ରହିଲା?
କିନ୍ତୁ ଆଜିକାଲି ଯେହେତୁ ଫାଷ୍ଟ ମୁଭିଂ ଲାଇଫ୍ରେ ଗୋଟେ ଚେଞ୍ଜେସ୍ ଆସିଛି ଯେ ବିଭିନ୍ନ ରୁଚିର ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ପେଶାଲାଇଜ୍ କରୁଛନ୍ତି, ସେମାନେ ତାଙ୍କ ସ୍ପିୟରରେ ପଢ଼ୁଛନ୍ତି। କିନ୍ତୁ ଗୋଟେ ଯେମିତି ଗୋଟେ ପାଠକୀୟ ନିଜର ଯେଉଁ ଅନୁସନ୍ଧିତ୍ସା ଏବଂ ପୁସ୍ତକ କ୍ଷେତ୍ରରେ ମଧ୍ୟ ଯେଉଁ ରଚନା ପାଠକୀୟ ରୁଚିକି ନେଇକି କରାଯାଏ, ଯେଉଁ ତାଙ୍କର ବୋଧଗମ୍ୟତା ଆଉ ଗ୍ରହଣୀୟତା, ୟା ଭିତରେ କେଉଁଠି ଗ୍ୟାପ୍ ଥିଲା ଭଳିଆ ଲାଗୁଛି। ଏବଂ ତାକୁ ଗୋଟେ ମେଳା, ପୁସ୍ତକ ମେଳା ଗୋଟେ ପ୍ଲାଟଫର୍ମ ଯେଉଁଠିକି ବିଭିନ୍ନ ବର୍ଗର ପାଠକ, ସୁରୁଚି ରଖୁଥିବା ପାଠକ, ବିଭିନ୍ନ ସ୍ପେଶାଲାଇଜ୍ କ୍ଷେତ୍ରରେ ରଖୁଥିବା ପାଠକ ଏବଂ ଡିଜିଟାଲି ଯେଉଁଟା ୱିକିପିଡ଼ିଆ ନଲେଜ ସବୁ ଆଭେଲେବଲ୍ ହେଉଛି, କିନ୍ତୁ ତଥାପି ଗୋଟେ ପୁସ୍ତକ ଏବଂ ତାକୁ ରଖିବା, ତାକୁ ପଢ଼ିବା, କାହିଁକିନା ଗୋଟେ ପଢ଼ିବାରେ ଦେଖିବେ ଯେ ଜେନେରାଲି ଗୋଟେ ଥର କାର କାର ରୁଚି ଅଛି। ମୁଁ ଧର ଗୋଟେ ପୁସ୍ତକ ହେଲା, ଆଗ ପ୍ରଥମ ଦିନ ତାକୁ ଓଲଟେଇ ଦିଏ, ତାର କିଛି ଦିନ ପରେ କେତେବେଳେ ସମୟ ପାଇଲା, ମୁଁ ତ ସମୟ ମିଳେନି ପବ୍ଲିକ୍ ଲାଇଫ୍ରେ, ତାପରେ ପୁଣି ଭିତରକୁ ଯାଏ ଯେଉଁଟା ଇଚ୍ଛା ହୁଏ, ତାପରେ ପୁଣି ପଢ଼ିଲା ବେଳକୁ ଗାଡ଼ିରେ ଗଲାବେଳେ କେତେବେଳେ ପଢ଼ୁ। ସୋ ଟାଇମ୍ ଫ୍ରେମ୍ରେ ଆଜିକାଲି ବ୍ୟସ୍ତବହୁଳ ଜୀବନରେ ବହିଟା ପାଖରେ ରହିଲେ ଡିଜିଟାଲି ନେବା ଏବଂ ତାକୁ ଯେଉଁ ତାଙ୍କ କ୍ୟୁରିଓସିଟି ପଢ଼ିବାର ସେଇଟା ମରିଯାଏ ମୋ ଦୃଷ୍ଟିରେ।
ଲାଷ୍ଟ କ୍ୱେଶ୍ଚନ୍ ଯେ ରିଲ୍ ଆଉ ବୁକ୍ ଏମାନଙ୍କ ଭିତରେ ଯଦି ଚୁଜ୍ କରିବାକୁ କହିବେ, କେତେ ବି ଛାତ୍ରଛାତ୍ରୀ ଅଛନ୍ତି, ସାଙ୍ଗେ ସାଙ୍ଗେ ରିଲ୍ ସ୍କ୍ରୋଲ୍ କରିବା ପାଇଁ ରେଡ଼ି ହେଇଛନ୍ତି। ତ ସେଥିପାଇଁ ପାଠ ବାଚନ ଭିତରେ ଯେଉଁ ଆଗ୍ରହଟା କମି କମି ଗଲା। ତ ରିଲ୍ ଆଉ ବୁକ୍ ଭିତରେ କେମିତି ଗୋଟେ ରିଲ୍ରୁ ଗୋଟେ ଲୋକ, ଗୋଟେ ପାଠକ ବାହାରିକି ସିଧା ଆସିବ ବହି ପଢ଼ିବା ପାଇଁ, କ'ଣ ରହିବ?
ଶୁଣନ୍ତୁ, ସେଇଟା ଆପଣ ଇନଷ୍ଟାଣ୍ଟ କଫି ମେସିନ୍ରୁ ଖାଇବା ଆଉ ଗୋଟେ ରେଷ୍ଟୁରାଣ୍ଟରେ ବସିକି ତା ସାଙ୍ଗରେ ଆଉ କିଛି ପ୍ଲାଟରରେ ଆଉ କିଛି ନେଇକି ଖାଇବା, ଏ ଡିଫରେନ୍ସ।